ଗ୍ରାମକୁ ଖଣ୍ଡିଏ ରାସ୍ତା ନଥିବାରୁ ରୋଗୀ ଆଣିବାକୁ ଯାଇଥିବା ଆମ୍ବୁଲାନ୍ସ କାଦୁଅରେ ଫସିଗଲା। ତେବେ ଏହି ଦୃଶ୍ୟଟି ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଶଙ୍ଖଝର ଗାଁର। ତେବେ ରାଜ୍ୟରେ କେନ୍ଦୁଝର ଜିଲ୍ଲା ରତ୍ନଗର୍ଭା ହୋଇଥିବା ବେଳେ ରାଜ୍ୟ ରାଜକୋଷକୁ ସିଂହଭାଗର ରାଜସ୍ୱ ଯୋଗାଇ ଦେଉଥିଲେ ମଧ୍ୟ ଏଠାକାର ଲୋକମାନେ କିନ୍ତୁ ମୌଳିକ ସୁବିଧାରୁ ବଞ୍ଚିତ। ଏମିତିକି ସରକାର ଏଠାରେ ଖଣି ଖାଦାନ ଖୋଳି ଶହ ଶହ ଟ୍ରିପ୍ ଖଣିଜ ପଥର ରପ୍ତାନୀ କରି ରାଜସ୍ୱ ଆଦାୟ କରିଚାଲିଛନ୍ତି। ଏମିତିକି କହିବାକୁ ଗଲେ ଏଠାରେ ବିକାଶ ନାଁରେ କେବଳ ବିନାଶ ଚାଲିଛି, ଯାହାକି ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଏପରି ଗାଁ ରହିଛି ଯେଉଁଠିକି ଗମନାଗମନ ପାଇଁ ରାସ୍ତା ଖଣ୍ଡେ ନାହିଁ। ଏଠାରେ ସରକାରଙ୍କ ପକ୍କା ସଡ଼କ ଯୋଜନା ଫେଲ୍ ମାରିଯାଇଛି। ଫଳରେ ସେଠାକାର ସ୍ଥାନୀୟ ବାସିନ୍ଦାମାନେ ଅଭିଶପ୍ତ ଜୀବନ ବିତାଉଛନ୍ତି। ତେବେ କାଦୁଅରେ ଫସି ଯାଇଥିବା ଏହି 108 ଆମ୍ବୁଲାନ୍ସଟି 2 ଦିନ ତଳେ ରୋଗୀ ନେବାକୁ ଆସି ଦୀର୍ଘ ସମୟ ଧରି କାଦୁଅ ରାସ୍ତାରେ ଫସି ଯାଇଥିଲା। ତେଣୁ ଗାଁର ଯୁବକମାନେ ଅକ୍ଳାନ୍ତ ପରିଶ୍ରମ କରି 108 ଆମ୍ବୁଲାନ୍ସଟିକୁ କାଦୁଅରୁ ବାହାର କରିଥିଲେ। ତେବେ ଏଭଳି ଗାଁ ପ୍ରତି ସ୍ଥାନୀୟ ପ୍ରଶାସନ ନିଶ୍ଚିତ ଭାବରେ କିଛି ବିକାଶଯୋଗ୍ୟ ପଦକ୍ଷେପ ନିଅନ୍ତୁ ବୋଲି ଅଞ୍ଚଳବାସୀମାନେ ଅନୁରୋଧ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।